ଭାଇ।
ଜାଣିଛୁ ନା ଲକ୍ଷ୍ମଣ?
ଭାଇ।
ସେମାନେ କଣ କହିଲେ?
କହିଲେ ଭାଇ?
ଦୋ ଚାରି ପାରେ ଯା ଧଣି ଘରେ ମୋହର।
ନାଇଁ ଭାଇ।
ଆରେ ସାନୁଜ ମୋହର। ଜାତିରେ କି ଅପବାଦ?
ନାଇଁ ଭାଇ।
ରଜକିର କଟୁବାଦ। ଆଉ ନ ଚାହିଁବି ମୁହିଁ ମୁଖ
ନାଇଁ ଭାଇ।
ଆରେ ସାନୁଜ ମୋହର।
ଭାଇ।
ଛାଡ଼ି ଆସ ଘର ବନ।
ନାଇଁ ଭାଇ।
ହିଂସ୍ର ଜନ୍ତୁ ଯେଉଁ। ଶୀଘ୍ର ଛାଡ଼ି ଚାଲି ଆସ ଘର ଆରେ ସାନୁଜ ମୋହର।
ପାରିବିନି ଭାଇ। ଭାଇ, ଛାର ରଜକ ରଜକୀର ବାର୍ତ୍ତା ଶୁଣି ଇଏ ଦାସାନୁ ଦାସ ଲକ୍ଷ୍ମଣପତି, ଆପଣ ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ। ଆପଣ ଏତେ ବଡ଼ ଅବିଚାର କରନ୍ତୁ ନାହିଁ।
ରଜକିର ବାର୍ତ୍ତା ଶୁଣି ମାତାଙ୍କୁ ଛାଡ଼ିବେ ଘୋର ଅରଣ୍ୟ ମଧ୍ୟର। ମୁଁ ଏପରି ଆଦେଶ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମୁଁ ଏପରି ଆଦେଶ ପାଳନ କରିପାରିବି ନାହିଁ।
ତୁମେ ଜାଣିଛ ଲକ୍ଷ୍ମଣ, ସୀତା ରାବଣର ଚିତ୍ରପଟ ଅଙ୍କନ କରି ତାର ଉପରେ ଶୟନ କରିଥିଲା ଲକ୍ଷ୍ମଣ, ତାର ଉପରେ ଶୟନ କରିଥିଲା।
ଭାଇ, ନାଇଁ ଭାଇ,
ଲକ୍ଷ୍ମଣ, ମୁଁ ଏ କଥା ଶୁଣିବା ପରେ, ମୁଁ ଏ କଥା ଶୁଣିବା ପରେ ମୁଁ କିପରି ଧୈର୍ଯ୍ୟ ଧରି ରହିବି ଲକ୍ଷ୍ମଣ?
ଭାଇ,
ମୁଁ କିପରି ଧୈର୍ଯ୍ୟ ଧରି ରହିବି?
ଭାଇ, ହେଲେ ଆପଣଙ୍କର ଏ କଠୋର ନିଷ୍ପତ୍ତି ଇଏ ଦାସାନୁଦାସ ଲକ୍ଷ୍ମଣ କେବେ ହେଲେ ପାଳନ କରିପାରିବ ନାହିଁ ଭାଇ, କେବେ ହେଲେ ପାଳନ କରିପାରିବ ନାହିଁ।
ସେ ଯଦି ତୁମ୍ଭର ସ୍ତ୍ରୀ ହୋଇଥାନ୍ତା, ତୁମେ କଣ ତାକୁ ରଖିଥାନ୍ତ ଲକ୍ଷ୍ମଣ? ତୁମେ କଣ ତାକୁ ରଖିଥାନ୍ତ? ଲକ୍ଷ୍ମଣ, ତୁମେ ଯଦି ସୀତାଙ୍କୁ ଘୋର ବନସ୍ତକୁ ନ ନିଅ, ମୁଁ ନିଜେ ଯାଇ ଛାଡ଼ି ଆସିବି ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଆସିବି।
ନାଇଁ, ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ।
କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି? ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଭାଇ,
ଲକ୍ଷ୍ମଣ,
ତେବେ ଠିକ ଅଛି ଭାଇ, ଏ ଦାସାନୁଦାସ ଲକ୍ଷ୍ମଣ
ଲକ୍ଷ୍ମଣ,
ନିଜେ ନେଇ ମାତାକୁ ଛାଡ଼ି ଆସିବ ଘୋର ଅରଣ୍ୟ ମଧ୍ୟରେ। ଆପଣ ଚିନ୍ତା କରନ୍ତୁ ନାହିଁ ଭାଇ, ଏ ଦାସାନୁଦାସ ଲକ୍ଷ୍ମଣ ନିଜେ ନେଇ ଛାଡ଼ି ଆସିବ ମାତାକୁ ଘୋର ଅରଣ୍ୟ ମଧ୍ୟରେ।
ନିଜେ ହାତେ ଗଢ଼ିଥିଲ ଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ। ନିଜ ହାତେ ଗଢ଼ିଥିଲ ଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ। ପୁଣ୍ୟ ଏଠି କାନ୍ଦି ବସି ପାପ ହସୁଅଛି, ଧରମର ଚଲା ଈଶ୍ୱର, ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର।
ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ କି ପାଇଁ?
ଚିନ୍ତା କରନ୍ତୁ ନାହିଁ ଭାଇ, ଏ ଲକ୍ଷ୍ମଣ ନିଜେ ନେଇ ମାତାଙ୍କୁ ଛାଡ଼ି ଆସିବ ନିଘଞ୍ଚ ଅରଣ୍ୟ ମଧ୍ୟର।
ଲକ୍ଷ୍ମଣ,
ଆପଣ ଥାଆନ୍ତୁ ଭାଇ। ତେବେ ଲକ୍ଷ୍ମଣ ଯାଉଛି ଭାଇ, ମାତାଙ୍କୁ ଛାଡ଼ି ଆସିବ ନିଘଞ୍ଚ ଅରଣ୍ୟ ମଧ୍ୟର। ହଁ ଭାଇ, ଏ ଲକ୍ଷ୍ମଣ ନିଜେ ନେଇ ଛାଡ଼ି ଆସିବ ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟର।
ଦୁନିଆ କଇ ଲଗାଏ ଦୁନିଆ, ହାୟ ରେ ଦୁନିଆ କଇ ଲଗାଏ ଦୁନିଆ, ଜୀବନଟା ଗୋଟେ କାଚର ଆଇନା, କେବେ ଭାଙ୍ଗି ଯାଏ ହୋଇଯାଏ ଚୂନା। ଜୀବନଟା ଗୋଟେ କାଚର ଆଇନା, କେବେ ଭାଙ୍ଗି ଯାଏ ହୋଇଯାଏ ଚୂନା। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସୁଖ ପରେ ଦୁଃଖ, ଦୁଃଖ ପରେ